ଶେଷ ପର୍ଯ୍ୟାୟରେ ଆଜି ରାଜ୍ୟରେ ପଡ଼ିଛି ୬୪.୬୯% ଭୋଟ୍। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ୬୪.୬୯% ମତଦାନ ହୋଇଛି। ପୁଣି ଥରେ କହି ରଖୁଛୁ, ଚତୁର୍ଥ ପର୍ଯ୍ୟାୟ ରାଜ୍ୟରେ ୬୪.୬୯% ମତଦାନ ହୋଇଛି। ଶେଷ ପର୍ଯ୍ୟାୟରେ ଆଜି ରାଜ୍ୟରେ ଭୋଟ୍ ଥିଲା ଏବଂ ୬୪.୬୯% ମତଦାନ ହୋଇଥିବାର ସୂଚନା ଆସି ପହଞ୍ଚୁଛି।
ଏବଂ ଇଏ ଭବାନୀ ନିଶ୍ଚିତ ଭାବରେ ଫାଇନାଲ ନୁହେଁ, କାହିଁକିନା ନିଶ୍ଚିତ ଭାବରେ ଯେହେତୁ ଆଜି ଅନେକ ଜାଗାରେ ଇଭିଏମ୍ ତ୍ରୁଟି, କୋଉଠି ନା କୋଉଠି ଇଭିଏମ୍ ଅଚଳ ହେବା, ପୋଲିଂ ଲେଟ୍ ହେବା ଖବର ଆସୁଥିଲା। ଅର୍ଥାତ୍ ଇଏ 64.69% ନୁହଁ, ଆହୁରି ବଢିବ ଏବଂ ଫାଇନାଲ ଆସନ୍ତାକାଲି ନିଶ୍ଚିତ ଭାବରେ ଚୂଡ଼ାନ୍ତ ମତଦାନ ହାର ଆସିକି ପହଞ୍ଚିବ।
ବଢିବ। ରାଇଟ୍, ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଲାଗୁଛି କି ଯେ ଆଣ୍ଟି ଇନକମ୍ବାନ୍ସି ବା ସରକାରୀ ବିରୋଧୀ ବାତାବରଣର ଗୋଟେ ବଡ଼ ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ଏକ୍ଜିଟ୍ ପୋଲ୍ ଅନୁଯାୟୀ?
ଦେଖନ୍ତୁ, ମୁଁ ଗୋଟେ କଥା ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଏଟା ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ଆମେ ୟାକୁ ନବୀନ ବିରୋଧୀ ଭୋଟ ବୋଲି କହିପାରିବା ନାହିଁ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପପୁଲାରିଟି ଅଛି, ଯୋଉ ଗ୍ରହଣୀୟତା ଅଛି, ସେଇ ଗ୍ରହଣୀୟତାରେ ଗୋଟେ ବଡ ପରିବର୍ତ୍ତନ ଆସିଛି, ସେ କଥା କୁହାଯାଇ ପାରିବ ନାହିଁ। କିନ୍ତୁ ଗୋଟିଏ କିଛି ଫ୍ୟାକ୍ଟର ଆସିଛି, ଯୋଉ ଫ୍ୟାକ୍ଟର ଗୁଡ଼ିକ ବିଜେଡି ପାଇଁ ଘାଟା ସାବ୍ୟସ୍ତ ହେଇଛି ଏବଂ ତାକୁ ଯଦି ଇଗ୍ନୋର କରାଯାଇଥାନ୍ତା, ତାକୁ ଯଦି ତାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଥାନ୍ତା, ଆଜି ହୁଏତ ବିଜୁ ଜନତା ଦଳକୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା। ଏବଂ ଯୋଉ କଥାଟି ବାବଦରେ ଆମେ ଆଲୋଚନା କରୁଛେ, ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ଅନ୍ୟ କେହି ସର୍ବଶକ୍ତିମାନ ହେଇକି ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନଉ, ଏକଥା ହୁଏତ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି ଏବଂ ଆ ବିରୁଦ୍ଧରେ ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଆମେ ଭୋଟିଂ ପ୍ୟାଟର୍ନ ଯାହା ଦେଖୁଛେ, ଅସନ୍ତୋଷ ଏଇଟା ବିଜେପି ପାଇଁ ସହାୟକ ହେଇଛି। ତେଣୁ ବିଜେପିର ଗୋଟେ ବଡ ଆଚିଭମେଣ୍ଟ ବୋଲି ମୁଁ ଏଇଟା କହିବି ନାହିଁ, ବରଂ ବିଜେଡିର ଗଭର୍ଣ୍ଣାନ୍ସ ପ୍ରକ୍ରିୟା, ବିଜେଡି ଯେଉଁଭଳି ଭାବରେ ଚାଲୁଛି, ଆପଣ ଅତୀତରେ ଦେଖିବେ, ପ୍ୟାରୀବାବୁଙ୍କ ଭଳିଆ ଲୋକଙ୍କୁ ମଧ୍ୟ, ପ୍ୟାରୀବାବୁଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ସ୍ପେୟାର କଲେ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଗଲା, ତାଙ୍କୁ ହଟେଇ ଦିଆଗଲା, ଯିଏକି ସର୍ବଶକ୍ତିମାନ ହେଇକି ଥିଲେ। କିନ୍ତୁ ଯେତେବେଳେ ଯାହା ନାଁରେ ଯେତେବେଳେ ଅଭିଯୋଗ ଆସିଛି ଏବଂ ଯାହାଙ୍କୁ ନେଇକି ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି, ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି, କାହାକୁ ନବୀନ ବାବୁ ସ୍ପେୟାର କରିନାହାନ୍ତି, ଯଦି ଆମେ ତାଙ୍କ ଦୀର୍ଘ ରାଜନୈତିକ କ୍ୟାରିୟରକୁ ଦେଖିବା। କିନ୍ତୁ ଏ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ସରକାର ଯେଭଳି ଭାବରେ ଚାଲୁଛି, କୋଉଠି ନା କୋଉଠି ନବୀନ ବାବୁଙ୍କ ନିର୍ଭରଶୀଳତା ଅତି ମାତ୍ରାରେ ଏଭଳି ଭାବରେ ବଢିଯାଇଛି ଯେ ସେ ଅନ୍ୟ ବିକଳ୍ପ କଥା ବର୍ତ୍ତମାନ ଚିନ୍ତା କରିପାରୁନାହାନ୍ତି। ସେଇଭଳି ଏକ ଅବସ୍ଥା ବୋଧେ ବିଜେଡିରେ ସୃଷ୍ଟି ହେଇଛି, ଯାହା ଜଣାପଡୁଛି। ଏବଂ ଏଇ କଥାକୁ ନେଇ ଦେଖିବେ, ଲୋକମାନେ ଦୁର୍ନୀତି କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ ବିଜେପି ଯୋଉଗୁଡ଼ିକ ଆଣିଲା, ତାକୁ ଲୋକଙ୍କୁ ଏଇ ପ୍ରସଙ୍ଗ ଗୁଡ଼ିକ ଯେତେ ଛୁଇଁ ନାହିଁ, ବେଶୀ ଛୁଇଁଛି କ୍ଷମତାର ଏଇ ଯୋଉ ସର୍ବଶକ୍ତିମାନ ହବା ବା ଦଳୀୟ ନେତାମାନଙ୍କୁ ଅଣଦେଖା କରାଯିବା।
ତା ମାନେ ପ୍ରସନ୍ନ ବାବୁ-
ବିଜେଡିରେ 40ରୁ ଅଧିକ ପ୍ରଚାରକ, ଷ୍ଟାର ପ୍ରଚାରକ ତାଲିକା ତିଆରି ହେଇଥିଲା ନିର୍ବାଚନ ପୂର୍ବରୁ, କିନ୍ତୁ କୌଣସି ଗୋଟିଏ ଜାଗାରେ ଷ୍ଟାର ପ୍ରଚାରକଙ୍କୁ ଦେଖିବାକୁ ମିଳିଲା ନାହିଁ।
ଏବଂ ନବୀନ ବାବୁ ନିଜେ ବି ବହୁତ ଏଥର କମ କ୍ୟାମ୍ପେନିଂ କରିଛନ୍ତି ଦେଖିବା।
ହଁ, ନିଶ୍ଚିତ ଭାବରେ ନବୀନ ବାବୁ ମଧ୍ୟ କମ ଜାଗାରେ, କିନ୍ତୁ ଯଦି ନବୀନ ବାବୁ ଅଧିକ ସକ୍ରିୟ ହେଇଥାନ୍ତେ ଏବଂ ସବୁ କ୍ୟାମ୍ପେନ୍ର ପ୍ରମୁଖ ଭାଗରେ ଥାନ୍ତେ ଏବଂ ପୁରାପୁରି ନିର୍ବାଚନ ନିଜେ ପରିଚାଳନା କରିଥାନ୍ତେ, ମୁଁ ଭାବୁଛି ବିଜେଡିକୁ ଅଧିକ ସଫଳତା ମିଳିଥାନ୍ତା। ତମାମ ପ୍ରଚେଷ୍ଟା ସତ୍ତ୍ୱେ ବିଜେପି ଏଠି ଏଣ୍ଟ୍ରି କରିବାର ସୁଯୋଗ ପାଇପାରିନଥାନ୍ତା।